ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆପଣମାନେ ଯଦି 22-24 ବ୍ୟାଚ୍ ରହିଛନ୍ତି, ଆପଣ ବି.ଏଡ଼୍ ପାସ୍ କରୁଛନ୍ତି ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି କିମ୍ବା ଆନ୍ଧ୍ର ୟୁନିଭର୍ସିଟିରୁ ଆପଣ ବି.ଏଡ଼୍ ପାସ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବାକୁ ଯାଉଛି। ତେବେ ଆପଣମାନେ ଯଦି ଏଇ ଦୁଇ ବି ୟୁନିଭର୍ସିଟିରୁ ଯଦି ଆପଣ ବି.ଏଡ଼୍ ପାସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନଙ୍କୁ ଆପଣଙ୍କ କଲେଜ, ଆପଣଙ୍କ ଯେଉଁ ଏଜେଣ୍ଟ ରହିଛି, କେଉଁ କେଉଁ ସାର୍ଟିଫିକେଟ୍ଟି ଆପଣ ମାଗିବେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଆପଣମାନଙ୍କ ମନରେ ଆଉ ଗୋଟିଏ ଡାଉଟ୍ ରହିଛି, ଯେଉଁଟାକି ଆପଣଙ୍କ ଯେଉଁ ବି.ଏଡ଼୍ର ସାର୍ଟିଫିକେଟ୍ର କେତେ ଫିସ୍ ନେବେ। ଆପଣମାନେ ଚାରୋଟି ସେମିଷ୍ଟାର କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ଆପଣଙ୍କ ଏଜେଣ୍ଟ କିମ୍ବା କଲେଜ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ପାଇଁ କେତେ ଫିସ୍ଟା ନେବେ, ଡିଟେଲରେ ଆଲୋଚନା କରିବା। ତେବେ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ଆପଣଙ୍କ ପାଇଁ ଯେଉଁ ଆନ୍ଧ୍ର ୟୁନିଭର୍ସିଟି କିମ୍ବା ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟିରୁ ଆପଣମାନେ ଯଦି ବି.ଏଡ଼୍ କରୁଛନ୍ତି, ତାହେଲେ ଆପଣମାନେ କ'ଣ କ'ଣ ସାର୍ଟିଫିକେଟ୍ ଆପଣ ଏଜେଣ୍ଟ କିମ୍ବା ଯେଉଁ କଲେଜକୁ ମାଗିବେ। ପ୍ରଥମ ସାର୍ଟିଫିକେଟ୍ ଯେଉଁଟି ରହିବ, ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ଟି ରହିବ, ଯେଉଁ ସାର୍ଟିଫିକେଟ୍ରେ ଆପଣଙ୍କ ଏକ ବର୍ଷ ପରେ ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରିପାରିବେ। ଆପଣଙ୍କୁ ଏକ୍ଜାମ୍ପଲ୍ରେ ଆପଣଙ୍କୁ ବୁଝାଉଛି, ଆପଣ ଧରି ନିଅନ୍ତୁ ମେ 2024ରେ ଆପଣ ଯଦି 4 ନମ୍ବରର ସେମିଷ୍ଟାରଟି ଆପଣ ଦେଇଛନ୍ତି, ତେବେ ଆପଣଙ୍କ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ଟି ଆସନ୍ତା ବର୍ଷ ଆପଣଙ୍କୁ ମିଳିବ। ନେକ୍ସଟ ସାର୍ଟିଫିକେଟ୍ ରହିଛି ଆପଣଙ୍କ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ତେବେ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ରହିଛି, ବି.ଏଡ଼୍ କମ୍ପ୍ଲିଟ୍ ପରେ ଆପଣଙ୍କ ଯେଉଁ ଏଜେଣ୍ଟ କିମ୍ବା କଲେଜ ରହିଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ଟି ଆପଣଙ୍କୁ ଦେଇଥାନ୍ତି ଅରିଜିନାଲ୍ ସାର୍ଟିଫିକେଟ୍ ବଦଳରେ। ତା ସହିତ ଆପଣଙ୍କୁ ଚାରୋଟି ସେମିଷ୍ଟାର ଆପଣଙ୍କୁ ମାର୍କସିଟ୍ ମଧ୍ୟ ଦିଆଯାଇଥାଏ। ଏହି ସାର୍ଟିଫିକେଟ୍ ଆପଣ ନିଜ କଲେଜ କିମ୍ବା ଏଜେଣ୍ଟକୁ ମାଗିବେ। ନେକ୍ସଟ ରହିଛି ଆପଣଙ୍କ ଆଫିଲିଏସନ୍ ସାର୍ଟିଫିକେଟ୍। ତେବେ ଆପଣ ଯେଉଁ ବି ୟୁନିଭର୍ସିଟିରେ ଆପଣ ବି.ଏଡ଼୍ କରୁଛନ୍ତି, ତେବେ ଆପଣଙ୍କ ଯେଉଁ କଲେଜରେ ବି.ଏଡ଼୍ କରୁଛନ୍ତି, ସେଇ କଲେଜଟି ଆପଣଙ୍କ କେଉଁ ୟୁନିଭର୍ସିଟିରେ ଆଫିଲିଏଟ୍ ରହିଛି। ତେବେ ଆପଣଙ୍କ 2 ବର୍ଷର ବି.ଏଡ଼୍ କରୁଛନ୍ତି, ତାହେଲେ 2 ବର୍ଷର ଆପଣଙ୍କ ଆଫିଲିଏସନ୍ ସାର୍ଟିଫିକେଟ୍ଟି ମାଗିବେ। ନେକ୍ସଟ ରହିଛି ଆପଣଙ୍କ NCT affiliation ସାର୍ଟିଫିକେଟ, ଯେଟା ଆପଣଙ୍କ କଲେଜକୁ NCT ଆପଣଙ୍କୁ ଆପ୍ରୁଭାଲ୍ ମାନେ ସାର୍ଟିଫିକେଟ୍ ଦେଇଥାଏ, ଯେଉଁ ସାର୍ଟିଫିକେଟ୍ ବଦଳରେ ଆପଣଙ୍କ ଯେଉଁ କଲେଜଟି ଆପଣଙ୍କ ବି.ଏଡ଼୍ ଡିଗ୍ରୀଟି ମାନ୍ୟତା ପାଇଥାଏ। ତେବେ ଏହି ସାର୍ଟିଫିକେଟ୍ଟି ନିଶ୍ଚିତ ଭାବରେ ଆପଣଙ୍କ କଲେଜ କିମ୍ବା ଏଜେଣ୍ଟକୁ ମାଗିବେ। ନେକ୍ସଟ ରହିଛି ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍। ତେବେ ଆପଣ ଯଦି ଆନ୍ଧ୍ର ୟୁନିଭର୍ସିଟି କିମ୍ବା ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟିରେ ବି.ଏଡ଼୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏଇ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍। ଯଦି ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟିରୁ ବି.ଏଡ଼୍ କରିଛନ୍ତି ଆପଣ, ତାହେଲେ ଆପଣ ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ରହିଛି, ତାହା ଆପଣ ସେଇ PDFଟି ଡାଉନଲୋଡ଼୍ କରିକି ନିଜ ପାଖରେ ଆପଣ ରଖିପାରିବେ। ତା ସହିତ ଆନ୍ଧ୍ର ୟୁନିଭର୍ସିଟିରୁ ଯଦି ଆପଣ ବି.ଏଡ଼୍ କରୁଛନ୍ତି, ତାହେଲେ ଆପଣଙ୍କ ଯେଉଁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ଟି ରହିଛି, ତାହା ସମ୍ବଲପୁର ୟୁନିଭର୍ସିଟିର ଆପଣ ଦେଇପାରିବେ। ନେକ୍ସଟ ରହିଛି ଆପଣଙ୍କ କଣ୍ଡକ୍ଟ ସାର୍ଟିଫିକେଟ୍। ଆପଣଙ୍କ ବି.ଏଡ଼୍ଟି କମ୍ପ୍ଲିଟ୍ ହେଲା ପରେ, ବି.ଏଡ଼୍ ଡିଗ୍ରୀଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ କଣ୍ଡକ୍ଟ ସାର୍ଟିଫିକେଟ୍ କିମ୍ବା କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପଣଙ୍କୁ କଲେଜ ତରଫରୁ ମିଳିଥାଏ। ନେକ୍ସଟ ଆପଣଙ୍କ ରହିଛି ଟ୍ରାନ୍ସଫର ସାର୍ଟିଫିକେଟ୍ କିମ୍ବା କଲେଜ ଲିଭିଂ ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ ଆପଣଙ୍କ କଲେଜ କିମ୍ବା ଏଜେଣ୍ଟ ଆପଣଙ୍କୁ ଦେବେ। ଏଇ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ମାଗିବେ। ନେକ୍ସଟ ରହିଛି ଆପଣଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍। ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣମାନେ ଜାଣିଥିବେ, ଓଡ଼ିଶା ଯେତେବେଳେ ଟିଚର ଭେରିଫିକେସନ୍ ହେଉଛି, ସେତେବେଳେ ବେଳେବେଳେ ଦେଖାଦେଉଛି ଯେ ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ମଗାଯାଉଛି। ତେବେ ଏଇ ମାଇଗ୍ରେସନ୍ ସାର୍ଟିଫିକେଟ୍ଟି ମଧ୍ୟ ଆପଣ ମାଗିବେ। ନେକ୍ସଟ ରହିଛି ଆପଣଙ୍କ OTPRMS certificate। OTPRMS certificate, ଯେତେବେଳେ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ଟି ଆପଣଙ୍କ ରିଜଲ୍ଟ ଆସିଲା ପରେ ଆପଣଙ୍କ ସାର୍ଟିଫିକେଟ୍ଟି ମାସ ମଧ୍ୟରେ ଆପଣଙ୍କୁ ଏଜେଣ୍ଟ କିମ୍ବା କଲେଜ ଦେଇଥାନ୍ତି। ତେବେ ଯେତେବେଳେ ଆପଣଙ୍କ ସାର୍ଟିଫିକେଟ୍ଟି ଆସିଥାଏ, ସେତେବେଳେ OTPRMS certificate ଆପଣ ଆପ୍ଲାଏ କରିବେ। ଅଲରେଡ଼ି ଆପଣ କେମିତି OTPRMS ସାର୍ଟିଫିକେଟ୍ଟି ଆପ୍ଲାଏ କରିବେ, ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ନେକ୍ସଟରେ ରହିଛି ଆପଣଙ୍କ ଯେଉଁ ସାର୍ଟିଫିକେଟ୍ରେ CGPA ଯଦି ମେନସନ୍ ଅଛି, ଆପଣଙ୍କ ପରସେଣ୍ଟେଜରେ କେମିତି କନଭର୍ଟ କରିବେ, ତାକୁ କନଭର୍ଜନ କରିବେ, ସେଇ ସାର୍ଟିଫିକେଟ୍ଟି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ କଲେଜ କିମ୍ବା ଏଜେଣ୍ଟ ଆପଣଙ୍କୁ ଏଇ CGPA to percentage conversion ସାର୍ଟିଫିକେଟ୍ଟି ଆପଣଙ୍କୁ ଦେବେ। ତେବେ ଏଇସବୁ ସାର୍ଟିଫିକେଟ୍ ଆପଣ କଲେଜ, ଆପଣ ଏଜେଣ୍ଟକୁ ମାଗିବେ। ନେକ୍ସଟ ରହିଛି ଆପଣଙ୍କୁ grade to marks conversion certificate। ଯଦି ଆପଣଙ୍କ ସ୍କୋରଟି, ଆପଣଙ୍କ ରେଜଲ୍ଟଟି ଗ୍ରେଡ଼୍ରେ ରହିଛି, ତେବେ ଆପଣଙ୍କ ମାର୍କସ୍ କ'ଣ ରହିଛି, ତାହା କନଭର୍ଜନ ପାଇଁ ଗୋଟିଏ ସାର୍ଟିଫିକେଟ୍ ଆପଣ ମାଗିବେ। ନେକ୍ସଟ ରହିଛି ଆପଣଙ୍କ date of publication result certificate। ତେବେ ଏ DPO DPR ସାର୍ଟିଫିକେଟ୍ଟି ମଧ୍ୟ ଆପଣଙ୍କୁ ମିଳିଥାଏ। DPR ସାର୍ଟିଫିକେଟ ଆପଣ କଲେଜ କିମ୍ବା ଏଜେଣ୍ଟକୁ ମାଗିବେ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟିରୁ ଯଦି ବି.ଏଡ଼୍ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଡେଟ୍ ଅଫ୍ ପବ୍ଲିକେସନ୍ ରିଜଲ୍ଟଟି ମେନସନ୍ ରହିଛି। ତେବେ ଆପଣଙ୍କ ଏଇ ଡେଟ୍ ଅଫ୍ ପବ୍ଲିକେସନ୍ ରିଜଲ୍ଟଟି ମେନସନ୍ ରହିଥାଏ, ତେବେ ଆପଣଙ୍କୁ ଜରୁରତ ନାହିଁ, ତେବେ ଏ ଆବଶ୍ୟକତା ନାହିଁ। ଫିର୍ ବି ଆପଣଙ୍କୁ ଯଦି ଦରକାର ପଡ଼ୁଛି, ତେବେ ଆପଣ ନିଶ୍ଚିତ ଭାବେ ଏଇ ସାର୍ଟିଫିକେଟ୍ଟି ରଖିବେ।
ନେକ୍ସଟ ଆପଣଙ୍କୁ ଯେଉଁ ଟୋଟାଲ୍ ସାର୍ଟିଫିକେଟ୍ର ଲିଷ୍ଟ ରହିଛି, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ରହିଥାଏ ଦେଖନ୍ତୁ। ପ୍ରଥମେ ଯଦି ଆପଣ ଯେଉଁ ବିଏଡ଼୍ର ସାର୍ଟିଫିକେଟ୍ ଆଣୁଛନ୍ତି, ତେବେ ଆପଣଙ୍କ ଏଜେଣ୍ଟ କହିଥାଏ କି ଆପଣଙ୍କୁ 6000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଟୋଟାଲ୍ ପଡ଼ିବ କହିଥାନ୍ତି। କିନ୍ତୁ ଆପଣଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ଓରିଜିନାଲ୍ ସାର୍ଟିଫିକେଟ୍ଟି ଆପଣଙ୍କ ଏଜେଣ୍ଟକୁ ଆପଣ କହିଥାନ୍ତି, ତାପରେ ସେତେବେଳେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପୁଣି ଥରେ ଦେବାକୁ ପଡ଼ିଥାଏ। ପାଖାପାଖି ଦେଖିବାକୁ ଗଲେ ଆପଣଙ୍କ ଟୋଟାଲ୍ ଯେଉଁ ସାର୍ଟିଫିକେଟ୍ର କଷ୍ଟ ହେଉଛି 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଚାରୋଟି ସେମିଷ୍ଟାରର ସାର୍ଟିଫିକେଟ୍ ଆପଣଙ୍କୁ ପଡ଼ିଯାଇପାରେ। ତେବେ ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଆମ କମେଣ୍ଟ ସେକ୍ସନ୍ ଖୋଲା ଅଛି, ନିଶ୍ଚିତ ଭାବେ କୌଣସି ସନ୍ଦେହ ଡାଉଟ୍ ଥିଲେ ନିଶ୍ଚିତ ଭାବେ ପଚାରିବେ।